ଆଜି ନବୀନ ନିବାସରେ ବଡ଼ ବୈଠକ। ସନ୍ଧ୍ୟା 5ଟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଜାନୁଆରୀ 12 ତାରିଖରୁ ଏପର୍ଯ୍ୟନ୍ତ ଚାରିଟି ପର୍ଯ୍ୟାୟରେ ନବୀନ ପଟ୍ଟନାୟକ 39 ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି 10 ଜଣ ବିଧାୟକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ବୈଠକରେ ବିଜେଡି ବିଧାୟକ ପ୍ରତାପ ଦେବ, ଶାରଦା ନାୟକ, ସୁନୀଲ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ରୂପେଶ ପାଣିଗ୍ରାହୀ, ସୌଭିକ ବିଶ୍ୱାଳ, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ଏବଂ ସରକାରଙ୍କ ବିଫଳତା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ରଣକୌଶଳ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜି ବସୁଥିବା ରାଜନୈତିକ ବ୍ୟାପାର କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବୈଠକ ପରେ ବୈଠକ କରାଯାଉଛି, ଆଜିର ବୈଠକକୁ ନେଇକି କଣ ଏଜେଣ୍ଡା ରହୁଛି ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପଲିଟିକାଲ ଆଫେୟାର୍ସ କମିଟି, ବିଜେଡିର ଯୋଉ ହାଏଷ୍ଟ ବଡି ରହିଛି ପଲିଟିକାଲ ଆଫେୟାର୍ସ କମିଟି, ଏ ବୈଠକ ବସୁଛି। ଏଥିରେ ଆପଣ ଜାଣିଛନ୍ତି 10 ଜଣ ସଦସ୍ୟ ରହିଛନ୍ତି, ଟପ୍ ଟପ୍ ଲିଡର ମାନେ ଏଥିରେ ସଦସ୍ୟ ସବୁ ରହିଛନ୍ତି। ଏ ବୈଠକ ଆଜି ବସୁଛି, କିନ୍ତୁ ଆ ପୂର୍ବରୁ ଚାରୋଟି, ଗତକାଲି ବି ମଧ୍ୟ ବିଧାୟକମାନଙ୍କ ସହିତ ବୈଠକ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ତା ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଏମିତି ଟୋଟାଲ 39 ଜଣ ବିଧାୟକଙ୍କ ସହିତ ବୈଠକ କରିସାରିଛନ୍ତି। ସେ ଯୋଉ ବୈଠକ ହଉଛି ସେଥିରେ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀର କଣ ରହିଛି, ସାଂଗଠନିକ ସ୍ଥିତି ରହିଛି, ତା ସହିତ ସମସ୍ୟା, ଲୋକଙ୍କର ସମସ୍ୟା, ଏସବୁ ପ୍ରସଙ୍ଗରେ ବିଜେଡି ସଭାପତି ତାଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଜାଣିଛନ୍ତି ନିକଟରେ ମଧ୍ୟ 2 ଜଣ ବିଧାୟକଙ୍କ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ଆରି ଭିତରେ ଆଜି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି। ତେଣୁ ଏହା ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଆଗକୁ ବିଜେଡିର କଣ ସବୁ ରଣନୀତି ରହିବ। ଏବେ ଅନେକ ପ୍ରସଙ୍ଗରେ ସରକାର ମଧ୍ୟ ବ୍ୟାକଫୁଟରେ ରହିଛନ୍ତି, ଅନେକ ସମାଲୋଚନାର ଶିକାର ହେଉଛନ୍ତି। ପିୟୁସି ଠୁ ଆରମ୍ଭ କରିକି ଆପଣ ଧାନ କିଣା ପ୍ରୋସେସରେ ଯଦି ଆପଣ ଦେଖିବେ, ମଣ୍ଡିଠୁ ଆରମ୍ଭ କରିକି ଯୋଉ ହଇରାଣ ହରକତ ହେଉଛନ୍ତି। ତେଣୁ ଏଭଳି ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗରେ ସରକାର ମଧ୍ୟ ସମାଲୋଚନାର ଶିକାର ହେଉଛନ୍ତି। ତେଣୁ ଆଗକୁ ବିଜେଡି କଣ ରଣନୀତି କରିବ, କୋଉ କୋଉ ପ୍ରସଙ୍ଗ ଧରିକି ଲୋକଙ୍କ ପାଖକୁ ଯିବ, ସେ ବାବଦରେ ଆଜିର ବୈଠକରେ ଆଲୋଚନା ହେବ କି ନା ବିଜେଡି ସଭାପତି କଣ ଆଜି ବାର୍ତ୍ତା ଦେବେ ଯୋଉମାନେ ପଲିଟିକାଲ ଆଫେୟାର୍ସ କମିଟିକୁ, ଯେ ସେମାନେ କୋଉ କୋଉ ପ୍ରସଙ୍ଗକୁ ନେଇକି ଆଗକୁ ବଢିବେ, ଇଏ ସମସ୍ତ କଥା ରହିଛି। ତାକୁ ଛାଡ଼ିଲେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ବର୍ଷେ ପାଖାପାଖି ରହିଲା, ପ୍ରିପାରେସନ ମଧ୍ୟ ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍ତି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏ ବାବଦରେ ପଦକ୍ଷେପ ନେଉଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଯୋଉ ରଣନୀତି, ସେ ରଣନୀତିକୁ ନେଇକି ଆଗକୁ ବଢି କଣ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ, ଯେ କୋଉ ଗୋଟେ ଦିଶା ନିର୍ଦ୍ଦେଶ ଦେବେ କି ଆଗକୁ କୋଉ କୋଉ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଜିର ବୈଠକରେ ବିଜେଡି ସୁପ୍ରିମୋ ଦିଶା ନିର୍ଦ୍ଦେଶ ଦେବେ କି? ତେଣୁ ଏ ଦୃଷ୍ଟିକୋଣରୁ ଯଦି ଦେଖିବେ, ଆଜି ଯୋଉ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ନିକଟରେ ଯୋଉମାନେ ଦଳୀୟ ଶୃଙ୍ଖଳା ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତା ସହିତ ଆପଣ ଜାଣିଛନ୍ତି ବିଧାୟକମାନେ ରେଗୁଲାର ଫେଜରେ ତାଙ୍କ ସହିତ ନିଜେ ବିଜେଡି ସଭାପତି ଆଲୋଚନା କରୁଛନ୍ତି। ଆଉ ଆଜି ଡାକିଛନ୍ତି ହାଏଷ୍ଟ ବଡି କମିଟିକୁ ଡାକିଛନ୍ତି ପଲିଟିକାଲ ଆଫେୟାର୍ସ। ତେଣୁ ଆଗକୁ ରାଜ୍ୟସଭା ନିର୍ବାଚନ, କାରଣ ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟ ଅଲରେଡି ପ୍ରୋସେସ ଆରମ୍ଭ ହେଇଗଲାଣି, ଏସବୁ କଥା ରହିଛି। ଆଉ ତାରି ଭିତରେ ଯେତେବେଳେ ଆଜି ନବୀନ ନିବାସରେ ବସୁଛି ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ, ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି।
ବିଲକୁଲ, ଇଏ ବେଶ ଗୁରୁତ୍ୱ ବହନ କରୁଛି ଯେତେବେଳେ ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ବସୁଛି ଏବଂ ପୂର୍ବରୁ ଅନେକ ବୈଠକ ବସିଛି, ଇଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।